ରାଜ୍ୟ ସଂଗ୍ରହ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ବିରୁଦ୍ଧରେ ପ୍ରତିବାଦ। ଭୁବନେଶ୍ୱର ଅନ୍ତର୍ଗତ ରାଜ୍ୟ ସଂଗ୍ରହାଳୟଠାରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଦେଇଥିବା ଅଶାଳୀନ ମନ୍ତବ୍ୟ ବିରୁଦ୍ଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଓଡ଼ିଶାବାସୀଙ୍କ ଆଗରେ ତୁରନ୍ତ ମହାମହିମ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବା ସମ୍ପର୍କରେ ଦାବି ଉପସ୍ଥାପନା କରିଛନ୍ତି। ଏଥିରେ ଏକାମ୍ର ବିଧାୟକ ବାବୁ ସିଂ ଆସି ପହଞ୍ଚି ବିରୋଧ ମଧ୍ୟ କରିଥିଲେ।
କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କଲା କେନ୍ଦୁଝର ବିଜେପି। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅପମାନଜନକ ବୟାନକୁ ବିରୋଧ କରି ଶନିବାର ଦିନ କେନ୍ଦୁଝର ନଗର ମଣ୍ଡଳ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅହିରାଜକୁ ଉଦ୍ଧାର। ଏ ହେଉଛି ଅହିରାଜ। ସାପଙ୍କ ପ୍ରଜାତି ଭିତରେ ଏ ହେଉଛି ରାଜା। ସମଗ୍ର ପୃଥିବୀରେ ଏହି ଅହିରାଜ ସବୁଠାରୁ ବିଷଧର ଏବଂ ସବୁଠାରୁ ଅଧିକ ଭୟଙ୍କର ବୋଲି ବିବେଚନା କରାଯାଏ। ଆଉ ଏହି ବିରାଟକାୟ ଅହିରାଜକୁ ଉଦ୍ଧାର କରାଯାଇଛି ଗାଁ ମୁଣ୍ଡାରୁ। କାହାରି କିଛି ଅଘଟଣ ହେବା ପୂର୍ବରୁ ଅହିରାଜଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ମାନଗଡ଼ ପାଖ ନତେଇ ଗାଁରେ ଆଜି ଧରାପଡ଼ିଛି ଏହି ବିଶାଳ ବିରାଟକାୟ ଅହିରାଜ। କୁହାଯାଉଛି, ଏହି ଅହିରାଜଟି ପିଲାମାନେ ଖେଳ ପଡ଼ିଆରେ ଖେଳୁଥିବା ବେଳେ ବରଗଛ ମୂଳେ ବସି ପିଲାମାନଙ୍କ ଖେଳ ଦେଖୁଥିଲା। ହେଲେ କାହାରି କିଛି କ୍ଷତି କରିବା ପୂର୍ବରୁ ନଜରରେ ପଡ଼ିଥିଲା ପାଖରେ ହେଉଥିବା ଏକ ପୋଲ କାମର ଶ୍ରମିକମାନଙ୍କ। ବନ
କୋଇଡା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କେୟୁଜେ ଆନୁକୂଲ୍ୟରେ ତ୍ରିଦିବସୀୟ ଦ୍ୱିବାର୍ଷିକ ଝରଣା ମହୋତ୍ସବ ଶୁଭ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲାର ଲୌହ ଖଣିଭରା ରତ୍ନଗର୍ଭା କୋଇଡ଼ା ମାଟିରେ କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆନୁକୂଲ୍ୟରେ କୋଇଡ଼ାର ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଦ୍ୱିବାର୍ଷିକ ତ୍ରିଦିବସୀୟ ଝରଣା ମହୋତ୍ସବ ଶୁକ୍ରବାର ଦିନ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ମହାକୁମ୍ଭରେ ଶ୍ରୀ ସନ୍ତୋଷ ମିଶ୍ରଙ୍କ ଅକାଳ ବିୟୋଗ। ବିଶିଷ୍ଟ କ୍ରିକେଟ ଖେଳାଳି ଓ କୋଚ୍ ତଥା ଭାଷ୍ୟକାର, ଆଶୁକବି, ସାହିତ୍ୟିକ, ହିନ୍ଦୁ ମହାସଭା ସଂଯୋଜକ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ହରିଦ୍ୱାରର ସମ୍ପାଦକ ଓ ସର୍ବଭାରତୀୟ ବ୍ରାହ୍ମଣ ମହାସଂଘ ଶାଖାର ସଂଯୋଜକ ସନ୍ତୋଷ ମିଶ୍ରଙ୍କ ଅକାଳ ବିୟୋଗ ଗତ 2025 ଜାନୁଆରୀ 29 ତାରିଖ ସକାଳେ ପ୍ରୟାଗରାଜ ଶିବିରରେ ଥିବା ସମୟରେ ଘଟିଥିଲା। ଏହି ଅବସରରେ ଆଜି ତାଙ୍କ ଉଦ୍ଦେଶ୍ୟରେ ଲୋକସଭା ବୁଲନ ଭାଇ ମଣ୍ଡପ, ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହନୁମାନ ଚାଳିଶା କରାଯିବା ସହ ଦିବଂଗତ ସନ୍ତୋଷ ମିଶ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରାଯାଇଥିଲା।